ଗତକାଲି ମାନ୍ୟବର ଡେପୁଟି CM KBG ଏବଂ ମୁଁ ଆମେ କାଲି ଯାଇଥିଲୁ ମାଲକାନଗିରି, ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, ଉଭୟ କମ୍ୟୁନିଟି ସହିତ ଯେଉଁ ଆଲୋଚନା ହେଲା, ବଙ୍ଗାଳୀ ଏବଂ ଆଦିବାସୀ କମ୍ୟୁନିଟି ସହିତ ଆଲୋଚନା ପରେ ଯାହା ଆସିଲା ତାହା ଆମେ ଗୋଟେ ରିପୋର୍ଟ ବନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଦାନ କରିଛୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରିବି ଯାହା ଉଚିତ ପଦକ୍ଷେପ ନେବେ। ସବୁଠୁ ବଡ଼ କଥା ହେଲା ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ଶାନ୍ତି ବଜାୟ ରହିଛି ଏବଂ ଯାହା ଅଧିକ ଆଉ ତା ଉପରେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
କ'ଣ ଦେଖିଲେ ସିଚୁଏସନ୍?
ନିଶ୍ଚିତ ଭାବରେ କାରଣ ତାର ଅନେକ କାରଣ ଅଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛୁ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ପାଇବେ ସମସ୍ତ ତଥ୍ୟ। ସରଜମିନ ତଦନ୍ତ କଲା ପରେ ଉଭୟ ଜିଲ୍ଲା ପ୍ରଶାସନ, SP, collector, IG, DIG ସମସ୍ତେ ଥିଲେ ଏବଂ ଉଭୟ ଯେଉଁ କମ୍ୟୁନିଟିର ସେମାନଙ୍କର ସବୁ ସଭାପତିମାନେ, ତାଙ୍କର ପ୍ରମୁଖ ବ୍ୟକ୍ତିତ୍ୱ, ଆଦିବାସୀ ଏବଂ ଆମର ବଙ୍ଗାଳୀ କମ୍ୟୁନିଟିର ସମସ୍ତେ ଥିଲେ। ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଯାହା ଆଲୋଚନା ହେଇଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାକୁ ପ୍ରଦାନ କରିଛୁ।
ଗୋଟେ ସ୍ଥାୟୀ ସମାଧାନ ବାହାରିବ?
ନିଶ୍ଚିତ ଭାବରେ ଯାହା ଉଚିତ ହେବ ନିଶ୍ଚିତ ସ୍ଥାୟୀ ସମାଧାନ। ଯେହେତୁ କାହିଁକି ବଡ଼ କଥା ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି, ତେଣୁ ଶାନ୍ତି ବଜାୟ ରଖିବା ସରକାରଙ୍କର କାମ।
ଏଇ ଯୋଉ ଘଟଣା।